So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜିର ଏହି ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ମ୍ୟାଥମେଟିକ୍ସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଠିକ୍ ଅଛି, ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 51 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 16,00,813 ସଂଖ୍ୟାରେ ଲେଖା ହେଲେ କେତେ ହେବ? ଆପଣ ଜାଣିଛନ୍ତି 1 ଲକ୍ଷ ମାନେ ଏକରେ ପାଞ୍ଚଟି ଶୂନ ରହେ। ତ 16 ଲକ୍ଷ ମାନେ ଆପଣଙ୍କର 16ରେ ପାଞ୍ଚଟି ଶୂନ ଦେଇଦିଅନ୍ତୁ, 1, 2, 3, 4, 5। ଏବଂ 800, 8ରେ ଦୁଇଟି ଶୂନ ଆପଣଙ୍କର ରହିବ। ଠିକ୍ ଅଛି, ତ 800 ଆପଣ ଲେଖିଦିଅନ୍ତୁ ଏବଂ 13 ଅଛି, ତ 13 ଆପଣ ଲେଖିଦିଅନ୍ତୁ। ଏହାକୁ ଆପଣ ଏବେ ମିଶାଇ ଦିଅନ୍ତୁ। ତ 3କୁ 3, 1କୁ 1, 8କୁ 8, 0କୁ 0, 0କୁ 0, 6କୁ 6, 1କୁ 1। ଆପଣ 3 2 2 ହିସାବରେ କମା ଦିଅନ୍ତି, ତ ତିନୋଟି ଅଙ୍କ ଛାଡ଼ିକି କମା ଦିଅନ୍ତୁ, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦିଅନ୍ତୁ। ତ 16,00,813 ଆପଣଙ୍କର ଆସିଗଲା। 16ରେ ଦୁଇଟି ଶୂନ ଏବଂ 8 1 3। ଆପଣ ଯଦି ଦେଖିବେ, ଏହା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର 3। ଠିକ୍ ଅଛି, ତିନୋଟି ଅଙ୍କ ଛାଡ଼ିକି କମା ଦେଇଦେବେ, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେଇଦେବେ। ତ ପଢ଼ିବେ କେମିତି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 16,00,813। Option number 3 is the right answer. ଏବେ ଯିବା 52 ନମ୍ବର ପ୍ରଶ୍ନକୁ। 52 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ କାର୍ ପାର୍କିଂରେ 14 ଧାଡ଼ି ରଖିବା ସ୍ଥାନ ରହିଛି। ପ୍ରତ୍ୟେକ ଧାଡ଼ିରେ 420 କାର୍ ରଖିବା ସ୍ଥାନ ଥିଲେ ସମୁଦାୟ କେତୋଟି ସ୍ଥାନ ରହିଛି? ମୋଟରେ 14ଟି ଧାଡ଼ି ରହିଛି ଏବଂ ପ୍ରତ୍ୟେକ ଧାଡ଼ିରେ 420ଟି କାର୍ ରଖିବାର ସ୍ଥାନ ରହିଛି। ତେବେ ସମୁଦାୟ କେତୋଟି ସ୍ଥାନ ରହିଛି, ଆପଣ କେମିତି ଜାଣିବେ ନା ଗୁଣନ କରିଦେବେ। 420ରେ ଆପଣ 14କୁ ଗୁଣନ କରିଦେବେ। 4ରେ 0କୁ ଗୁଣନ କଲେ 0, 4 ଦୁନେ 8, 4 ଚଉକେ 16, 1 0 0, 1 ଦୁନେ 2, 1 4 4। ଏହାକୁ ଆପଣ ମିଶାଇ ଦିଅନ୍ତୁ। ତ 0, 8ରେ 0 ମିଶାଇଲେ 8, 6 2 8, 4 1 5, ତ 5880ଟି। ଠିକ୍ ଅଛି, option number 1 is the right answer. ତେବେ କେତୋଟି କାର୍ ରହିପାରିବ 14ଟି ଧାଡ଼ିରେ? 5880ଟି। Option number 1 is the right answer. ଏବେ ଯିବା 53 ନମ୍ବର ପ୍ରଶ୍ନକୁ। 53 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସଂଖ୍ୟା 50ରୁ କମ୍ ଏବଂ ଏହା 7ର ଗୁଣିତକ, ଏହାର ତିନୋଟି ଗୁଣନୀୟକ ଅଛି। ଏ ତିନୋଟି ଯାକ ସର୍ତ୍ତକୁ ପାଳନ କରୁଥିବା କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେଇଯିବ? ଆପଣ ଯଦି ଦେଖନ୍ତି, ପ୍ରଥମ କଣ୍ଡିସନ୍ ଅନୁସାରେ 50ରୁ କମ୍ 14 ହେଇପାରିବ, 42 ହେଇପାରିବ, 49 ହେଇପାରିବ, କିନ୍ତୁ 70 ହେଇପାରିବନି। ତ ଅପସନ୍ 4 ଆପଣଙ୍କର ଏଇଠି କଟିଯାଉଛି। ସେକେଣ୍ଡ କଣ୍ଡିସନ୍, ଏହା 7ର ଗୁଣିତକ। ଆପଣ ଯଦି ଦେଖନ୍ତି, ଅପସନ୍ 1 14 7ର ଗୁଣିତକ, ଅପସନ୍ 2 42 7ର ଗୁଣିତକ, ଅପସନ୍ 3 49 ମଧ୍ୟ 7ର ଗୁଣିତକ। ଏଥିରୁ ଆମେ କିଛି ଏଲିମିନେଟ୍ କରିପାରିଲେ ନାହିଁ। ଏବେ ଯିବା ଥାର୍ଡ଼ କଣ୍ଡିସନ୍, ଏହାର ତିନୋଟି ଗୁଣନୀୟକ। ଏବେ ଆମେ ତାକୁ ହିଁ ରାଇଟ୍ ଆନ୍ସର୍ କହିବା ଯାହାର ତିନୋଟି ଗୁଣନୀୟକ ଥିବ। ଆପଣ ବାହାର କରିଦିଅନ୍ତୁ 14ର କେତୋଟି ଗୁଣନୀୟକ ଅଛି। ତ 14 ଲେଖିଦେବେ, ତାକୁ ମୌଳିକ ଫ୍ୟାକ୍ଟରାଇଜେସନ୍ ବା ମୌଳିକ ଗୁଣନୀୟକରେ ପରିଣତ କରିଦେବେ। 2 ସତା 14 ଆପଣଙ୍କର ହେଇଗଲା ନା? ତାହେଲେ 2 ଗୁଣନ 7, 2 ଥରେ ଥିବାରୁ 1 ଲେଖିଦିଅନ୍ତୁ, 7 ଉପରେ 1 ଲେଖିଦିଅନ୍ତୁ।
ଏବଂ ଘାତ ଯେତିକି ଥାଏ ତା ଦେହରେ 1 ମିଶାଣ କରିକି ଲେଖନ୍ତି। 1ରେ 1 ମିଶାଇଲେ 2 ଏବଂ 1ରେ 1 ମିଶାଇଲେ 2, 2 ଦିନେ ଆପଣଙ୍କର 4ଟି। ଆପଣଙ୍କର 14ର 4ଟି ଗୁଣନୀୟକ ଅଛି। ତାପରେ ଆପଣ ଯଦି ଯାଉଛନ୍ତି 42କୁ, ଆପଣ ଏହାକୁ ଭାଙ୍ଗି ଦିଅନ୍ତୁ, 2 ଦୁନେ 4, 2 କେ 2, ପୁଣି ଆପଣ ଭାଙ୍ଗିପାରିବେ 3 ସତା 21। ଆପଣଙ୍କର 2 ଥରେ ଅଛି, ତ ଆପଣ କ'ଣ କରିବେ? 1ର ପରବର୍ତ୍ତୀ ସଂଖ୍ୟା 2 ଲେଖନ୍ତୁ। 3 ଆପଣଙ୍କର ଥରେ ଅଛି, ତ 1ର ପରବର୍ତ୍ତୀ ସଂଖ୍ୟା 2 ଲେଖନ୍ତୁ। 7 ମଧ୍ୟ ଆପଣଙ୍କର ଥରେ ଅଛି, 1ର ପରବର୍ତ୍ତୀ ସଂଖ୍ୟା ଆପଣ 2 ଲେଖନ୍ତୁ। 2 ଦୁନେ 4 ଦୁନେ 8ଟି। ତାହେଲେ 42ର ଆପଣଙ୍କର କେତୋଟି ଗୁଣନୀୟକ ଅଛି ନା 42ର ଆପଣଙ୍କର 8ଟି ଗୁଣନୀୟକ ଅଛି। ଏବେ ଯିବା, କେବଳ ଆମ ପାଖରେ ରହିଲା 49। ତ 49କୁ ଲେଖିଦିଅନ୍ତୁ ଏବଂ 7 ସତା 49। ତ 7ର ଘାତ ଆପଣଙ୍କର 2 ହେଇଯାଉଛି। ତ ଘାତ ଯେତିକି ହେବ ତା ସହିତ 1 ମିଶାଇ ଦେଲେ ଆମେ କହିପାରନ୍ତି କେତୋଟି ଗୁଣନୀୟକ। 2ରେ ଆପଣ 1 ମିଶାଇ ଦେଲେ ଆପଣଙ୍କର 3ଟି ଗୁଣନୀୟକ ହେଇଯାଉଛି। ଠିକ୍ ଅଛି। ତ ଆପଣଙ୍କର 49 ଗୋଟିଏ ସଂଖ୍ୟା ଯିଏକି 50ରୁ କମ୍, 7ର ଗୁଣିତକ ଏବଂ ଏହାର 3ଟି ଗୁଣନୀୟକ ଅଛି। ତେଣୁ କରିକି ଆପଣଙ୍କର option number 3 is the right answer. ଏବେ ଯିବା 54 ନମ୍ବର ପ୍ରଶ୍ନକୁ। 54 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 61 ବିଭକ୍ତକ 1ରେ କେତୋଟି ଶୂନ ଲାଗିଛି? 4ଟି ଶୂନ ଲାଗିଛି। 1, 2, 3, 4। ଏହାକୁ ଦଶମିକରେ ପ୍ରକାଶ କରନ୍ତୁ। ଭେରି ଇଜି ମେଥଡ଼ରେ ମୁଁ ଆପଣଙ୍କୁ ଏହା କହୁଛି, ଆପଣ ଏହାକୁ ପ୍ରାକ୍ଟିସ୍ କରିନିଅନ୍ତୁ। 1ରେ କେତୋଟି ଶୂନ ଆପଣଙ୍କର ଅଛି ଦେଖିନିଅନ୍ତୁ, 4ଟି ଶୂନ ଅଛି। ତ ଦଶମିକଟିଏ ଦେଇଦିଅନ୍ତୁ ଏବଂ 4ଟି ଶୂନ୍ୟ ସ୍ଥାନ ଆପଣ ଦେଇଦିଅନ୍ତୁ। ଦଶମିକ ପରେ ଯେତିକିଟି ଆପଣଙ୍କର ହରରେ ଶୂନ ଥିବ 1ରେ, ତ ଦଶମିକ ପରେ ସେତିକିଟି ଶୂନ୍ୟ ସ୍ଥାନ ଆପଣ ଦେଇଦେବେ। ତାପରେ ଲବରେ ଲକ୍ଷ୍ୟ କରନ୍ତୁ କେତେ ଅଛି ଆପଣଙ୍କର, 6ରେ 1 61 ଅଛି। ତ ଡାହାଣ ପଟରୁ ଆପଣ ଲେଖି ଆସନ୍ତୁ 1, ଏଠି ଲେଖନ୍ତୁ 6, ବାକି ଶୂନ୍ୟ ସ୍ଥାନ ଗୁଡ଼ିକରେ ଶୂନ ଆପଣ ଲେଖି ଚାଲନ୍ତୁ। ଠିକ୍ ଅଛି। ତ 0.0061, 0.0061 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4 ଆପଣ ଦେଖନ୍ତୁ right answer, 0.0061, option number 4 is the right answer. ଏବେ ଯିବା 55 ନମ୍ବର ପ୍ରଶ୍ନକୁ। 55 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଅମିତା ସକାଳ 11ଟା 55ରେ ତାର ବଗିଚାର ଏକ ଚିତ୍ର ଅଙ୍କନ କରିବା ଆରମ୍ଭ କଲା ଏବଂ ଅପରାହ୍ନ 12ଟା 5ରେ ଶେଷ କଲା। ତାକୁ କେତେ ସମୟ ଲାଗିଲା? ଆପଣ ପ୍ରଥମେ 12ଟାରୁ 11ଟା 55କୁ ଫେଡ଼ିବେ, ଯେତିକି ହେବ ଆପଣଙ୍କର ଆଉ 5 ମିନିଟ୍ ତା ସହିତ ମିଶାଇ ଦେବେ। ତ 12ଟାକୁ ଆପଣ କେମିତି ଲେଖିପାରିବେ ନା 11ଟା 60 ମିନିଟ୍ ଲେଖିବେ ଏବଂ ଆର ଦେହରୁ 11ଟା 55 ମିନିଟ୍ ଆପଣ ଫେଡ଼ିଦେବେ। ତ 10ରୁ 5 ଗଲେ ଆପଣଙ୍କର ଇଏ ହେଇଯାଉଛି କେତେ? 5 ମିନିଟ୍ କେବଳ। ତାପରେ ଆପଣ କ'ଣ କରିବେ? ଇଏ ଆପଣଙ୍କର ଅଛି 12ଟା 5, ମାନେ ଏଇଥିରୁ ଆପଣ 5 ମିନିଟ୍ ଆଣନ୍ତୁ। ତ 5 ମିନିଟ୍, ଇଏ ଆପଣଙ୍କର 5 ମିନିଟ୍ ମିଶିଗଲେ ଟୋଟାଲ୍ ସମୟ କେତେ ଲାଗୁଛି ନା 10 ମିନିଟ୍। ତେବେ ଚିତ୍ରଟି ଅଙ୍କନ କରିବାକୁ ତାକୁ କେତେ ସମୟ ଲାଗିଲା? 10 ମିନିଟ୍ ସମୟ ଲାଗିଲା। Option number 3 is the right answer. ଏବେ ଯିବା 56 ନମ୍ବର ପ୍ରଶ୍ନକୁ। 56 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 214.56ରେ 5ର ସ୍ଥାନୀୟ ମୂଲ୍ୟ କେତେ? ଆପଣ ଯଦି କହନ୍ତି ଦଶମିକର ଏପଟକୁ ଆସିବେ ତ 4 1, 1କୁ ଆପଣ କ'ଣ କହନ୍ତି? ଦଶକ ବା 10, ଏବଂ 2କୁ ଆପଣ କ'ଣ କହନ୍ତି? ଶହ। ଏବଂ ଦଶମିକର ଡାହାଣ ପଟକୁ ଯେତେବେଳେ ଯିବେ, ଏଇଟାକୁ ଆପଣ କ'ଣ କହିବେ ନା 5 ଦଶମାଂଶ। କ'ଣ କହିବେ ନା 5 ଦଶମାଂଶ, ଏଇଟାକୁ ହିଁ ଆପଣ କହିବେ। ଏବଂ 6କୁ ଆପଣ କ'ଣ କହିବେ ନା ଶତାଂଶ ବୋଲି ଆପଣ ଏହାକୁ କହିବେ। ଏବଂ ତାପରେ ଯିଏ ଆପଣଙ୍କର ଆସିବ ତାକୁ ଆପଣ କ'ଣ କହିବେ ନା ସହସ୍ରାଂଶ ବୋଲି କହିବେ। ଆପଣଙ୍କୁ ଏଠି ସେ ପଚାରିଛି କ'ଣ? ଆପଣଙ୍କୁ ଏଠି ସେ ପଚାରିଛି 5ର ସ୍ଥାନୀୟ ମୂଲ୍ୟ କେତେ? ଆପଣ ଲକ୍ଷ୍ୟ କରନ୍ତୁ 5 କେଉଁଠି ଅଛି? 5 ଦଶମାଂଶ, 5 ଦଶମାଂଶ। ହରରେ ଆପଣଙ୍କର କେତେ ଆସିଯିବ? 10 ଆସିଯିବ। ଠିକ୍ ଅଛି। ତ କେଉଁ ଅପସନ୍ଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ନା option number 3 is the right answer. ଏବେ ଯିବା 57 ନମ୍ବର ପ୍ରଶ୍ନକୁ। ଦେଖିବାକୁ ବହୁତ କଷ୍ଟ ଲାଗୁଥିଲେ ମଧ୍ୟ କୋଶ୍ଚିନ୍ଟି ଆପଣଙ୍କର ପୁରା ସହଜ। ଦୁଇଟି ପ୍ୟାକେଟରେ 10 ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି।
ଯଦି ମୋତେ ସମାନ ସଂଖ୍ୟକ ଚକୋଲେଟ୍ କ୍ରୟ କରିବାକୁ ପଡ଼େ, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ହେବ? ଗୋଟିଏ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ସର୍ବନିମ୍ନ। ଏଇଥିରୁ ଆପଣ ଜାଣିସାରିଲେଣି ଯେ 10 ଆଉ 12ର ଲସାଗୁ ନିଆଯିବ। 10 ଆଉ 12ର ଲସାଗୁ ଆପଣଙ୍କର କେତେ ହେଇଯିବ? 2 ପଞ୍ଚା 10, 2 ଷୋହ 12। ଆକୁ ଯଦି ଆପଣ ଗୁଣନ କରିଦେଉଛନ୍ତି, 5 ଦୁନେ 10 ଶହ 60। ଆପଣଙ୍କର ଲସାଗୁ କେତେ ଆସିଯାଉଛି? 60 ଆସିଯାଉଛି। ଆପଣଙ୍କର କଣ୍ଡିସନ୍ ହେଉଛି କି ଦୁଇଟି ପ୍ୟାକେଟ୍ରେ, ଗୋଟିଏ ପ୍ୟାକେଟ୍ରେ 10ଟି ଲେଖାଏଁ ଏବଂ ଅନ୍ୟ ଗୋଟିଏ ପ୍ୟାକେଟ୍ରେ 12ଟି ଲେଖାଏଁ ଚକୋଲେଟ୍ ରହିଛି। ତ 10ଟି ଥିବା ପ୍ୟାକେଟ୍ ଆପଣ କେତୋଟି ଆଣିବେ, କେମିତି ଜାଣିବେ? ନା, 60ରେ ଆପଣ 10କୁ ହରିଦେଲେ ଆପଣ ପାଇଯାଉଛନ୍ତି 6। ଏବଂ 12ଟି ଲେଖାଏଁ ପ୍ୟାକେଟ୍ କେତୋଟି ଆଣିବେ? ତ 60କୁ ଆପଣ 12ରେ ହରିଦେଲେ ଆପଣ ପାଇଯାଉଛନ୍ତି 5। ଠିକ୍ ଅଛି। ତାହେଲେ 10 ବାଲା ପ୍ୟାକେଟ୍ରୁ 6ଟି ଏବଂ 12 ବାଲା ପ୍ୟାକେଟ୍ରୁ 5ଟି। ତ କେଉଁ ଅପସନ୍ରେ ଆପଣଙ୍କର ଅଛି? 10 ଥିବା 6 ପ୍ୟାକେଟ୍ ଏବଂ 12 ଥିବା 5 ପ୍ୟାକେଟ୍। ଆପଣଙ୍କର option number 2 is the right answer. ଏହାକୁ ଆପଣ ଅପସନ୍ରୁ ମଧ୍ୟ କରିପାରିବେ। ଆପଣଙ୍କର 10ରେ 6 ଗୁଣିଲେ 60, ଇଏ ଆପଣଙ୍କର 12ରେ 5 ଗୁଣିଲେ ମଧ୍ୟ 60। ତ ଯେକୌଣସି ମେଥଡ଼, ଦୁଇଟି ମେଥଡ଼ ଭିତରୁ ଯେଉଁଟା ଆପଣଙ୍କୁ ସହଜ ଲାଗିବ ତ କରିପାରିବେ। Option 2 is the right answer. ଏବେ ଆମେ ଯିବା 58 ନମ୍ବର ପ୍ରଶ୍ନକୁ। 58 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 1.1 ବିଭକ୍ତକ 24 ଫେଡ଼ାଣ 1 ମିଶାଣ 7 ବିଭକ୍ତକ 36। ଏହାକୁ ସମାଧାନ କରନ୍ତୁ। ଆପଣଙ୍କର ମିଶ୍ର ଭଗ୍ନାଂଶରେ ଯିଏ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବେ। କେମିତି କରନ୍ତି ନା, 24ରେ 1କୁ ଗୁଣନ କରନ୍ତି, 24 କେ 24, ତା ସହିତ 1କୁ ମିଶାଣ କରିଦେଲେ ଆପଣଙ୍କର ହେଇଯାଉଛି 25 ବିଭକ୍ତକ 24। ଏଠି ଫେଡ଼ାଣ ରଖନ୍ତୁ 1, ମିଶାଣ ଆପଣଙ୍କର 7 ବିଭକ୍ତକ 36। 1 ହରରେ କିଛି ନାହିଁ ମାନେ ଆପଣ 1 ଲେଖିପାରିବେ। 24 1 36ର ଲସାଗୁ ଆପଣଙ୍କର କେତେ ଆସିଯିବ ନା 72 ଆସିଯିବ। 72କୁ ଆପଣ 24ରେ ଗୁଣନ କଲେ ଆପଣ କେତେ ପାଉଛନ୍ତି ନା 3। 25କୁ 3 ସହିତ ଗୁଣନ କଲେ ଆପଣଙ୍କର ଆସିଯିବ 75। ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦିଅନ୍ତୁ। 72ରେ 1 ହରଣ କଲେ 72, 72 କେ ଆପଣଙ୍କର ଆସିଯିବ 72। ତାପରେ ମିଶାଣ ଚିହ୍ନ ଦିଅନ୍ତୁ। 72କୁ 36ରେ ହରଣ କଲେ 2, 2 ସତା ଆପଣଙ୍କର ଆସିଯିବ 14। ତ ପ୍ରଥମେ ଆପଣ ମିଶାଣ କରିଦେବେ କାହା ସହିତ? 75କୁ 14 ସହିତ। କେତେ ଆପଣଙ୍କର ଆସିଯିବ? 5 4 9 7 1 8, 89, ଫେଡ଼ାଣ 72, ବିଭକ୍ତକ ଆପଣ ତଳେ ଲେଖନ୍ତୁ 72। 9ରୁ 2 ଗଲେ ଆପଣଙ୍କର 7, 8ରୁ 7 ଗଲେ ଆପଣଙ୍କର 1, 17 ବିଭକ୍ତକ 72 ଆପଣଙ୍କର ଆସିଯାଉଛି ରାଇଟ୍ ଆନ୍ସର୍। ଏହାକୁ ଯଦି ଆପଣ ସମାଧାନ କରୁଛନ୍ତି, ତେବେ ଆପଣଙ୍କର ଉତ୍ତର ଆସିଯିବ 17 ବିଭକ୍ତକ 72। 17 ବିଭକ୍ତକ 72 କେଉଁ ଅପସନ୍ରେ ଅଛି? Option number 1 is the right answer. ଏବେ ଯିବା 59 ନମ୍ବର ପ୍ରଶ୍ନକୁ। 59 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ ହେବ 14.837, ସେଥିମଧ୍ୟରୁ ଗୋଟିଏ 4.01 ହେଲେ ଅନ୍ୟ ସଂଖ୍ୟାଟି ଆପଣଙ୍କର କେତେ? ଆପଣଙ୍କର 4.01 ସହିତ ମନେକର ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ, ଆପଣ ଯଦି ଏହାକୁ ଗୁଣନ କରୁଛନ୍ତି ତେବେ ଆପଣଙ୍କର ଆସୁଛି 14.837। ତ ଆପଣଙ୍କୁ ଏଇ ଏକ୍ସର ମାନ ବା ଅନ୍ୟ ସଂଖ୍ୟାଟି ପଚାରିଛି। ତ ଏକ୍ସର ମାନ ଯେତେବେଳେ ବାହାର କରିବେ ନା, 4.01ଟା ଡାହାଣ ପଟକୁ ଆସିଲେ ହରଣ ହେଇଯିବ। ତାହେଲେ 14.837 ସହିତ 4.01କୁ ଆପଣ ହରଣ କରିଦେଲେ ଅନ୍ୟ ସଂଖ୍ୟାଟି ପାଇଯିବେ। ତ ଆପଣ ଏଠି ଲେଖନ୍ତୁ 14.837 ହରଣ ଆପଣଙ୍କର ଇଏ ଅଛି 4.01। ସମାନ ଚିହ୍ନ ଦେଇକି ଆପଣ ଲେଖିପାରିବେ 14837, ଦଶମିକ ପରେ ଆପଣଙ୍କର ତିନୋଟି ଅଙ୍କ ଥିବାରୁ ତ ଆପଣ ଏଠି 1ରେ ତିନୋଟି ଶୂନ ଦେଇଦିଅନ୍ତୁ 1000, ହରଣ ଦିଅନ୍ତୁ 401, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଆପଣ ଏଠି ଲେଖିଦିଅନ୍ତୁ 100। ତାପରେ ଆପଣ ଏଠି ସମାନ ଚିହ୍ନ ଦେଇଦିଅନ୍ତୁ। 14837 ବିଭକ୍ତକ ଆପଣ ଏଠି ତଳେ ଲେଖିଦିଅନ୍ତୁ 1000, ହରଣ ଅଛି ତ ଆପଣ ଏଠି ଗୁଣନ ଚିହ୍ନ ଦେଇଦିଅନ୍ତୁ ଏବଂ ଓଲଟି ଯିବ ଭଗ୍ନାଂଶଟି, କେତେ ହେଇଯିବ ନା 100 ବିଭକ୍ତକ 401 ଆପଣଙ୍କର ହେଇଯିବ। ଆପଣ ଏବେ କ'ଣ କରିବେ ନା ଏହାକୁ କଟାକଟି କରିଦେଇ ପାରିବେ। ଆପଣ ଯଦି ଏଠୁ ଦୁଇଟି ଶୂନ କାଟି ଦେଉଛନ୍ତି, ଏଠୁ ମଧ୍ୟ ଆପଣଙ୍କର ଦୁଇଟି ଶୂନ କଟିଯିବ। ଏବେ 401କୁ ହେଲା 14,837ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଆପଣ ଯଦି 401କୁ କାଟୁଛନ୍ତି, ତାହେଲେ 14,837 ଅଛି। ଏହା କଟିଲେ ଆପଣଙ୍କର କେତେ ହେଉଛି ଟିକେ ଚେକ୍ କରିଦେବା ଅପସନ୍ରୁ। 401ରେ 37 ଆପଣ ଗୁଣନ କରିଦିଅନ୍ତୁ। 401ରେ 37 ଗୁଣନ କରିଦିଅନ୍ତୁ। 7 କେ 7, 7 0 0, 7 ଚଉକେ 28, 3 କେ 3, 3 0 0, 3 ଚଉ 12, 7 3 0 3, 8 0 8, 2 2 4 1। ତ 14,837 ହେଇଯାଉଛି ନା? ତା ମାନେ 401ରେ ଆପଣ 14,837କୁ କାଟିଦେଲେ ଆପଣ କେତେ ପାଉଛନ୍ତି ନା 37 ପାଉଛନ୍ତି। କେତେ ପାଉଛନ୍ତି? 37 ପାଉଛନ୍ତି। ତ 37 ବିଭକ୍ତକ 10 ଆପଣଙ୍କର କେତେ ଆସିଲା? 37 ବିଭକ୍ତକ 10। ଏହାକୁ ଆପଣ ଯଦି ଦଶମିକରେ ପ୍ରକାଶ କରିଦେବେ ନା, ଦଶମିକ ଗୋଟିଏ ପାଦ ବାମକୁ ଆସିବ, ତ 3.7 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 3.7, ଅପସନ୍ ନମ୍ବର 2 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହାକୁ ଆପଣ ଅନ୍ୟ ଏକ ମେଥଡ଼ରେ ମଧ୍ୟ କରିପାରିବେ ଗୁଣନ ନ କରିକି। ଆପଣମାନେ କହିବେ, ସାର୍ କେମିତି? ନା ଏଇଆ ଯେ ଆପଣଙ୍କର ଗୁଣଫଳ ଦେଖନ୍ତୁ, ଦଶମିକ ପରେ ତିନୋଟି ଅଙ୍କ ଆସୁଛି। ଠିକ୍ ଅଛି, ତ 4.01 ସହିତ କେଉଁ ସଂଖ୍ୟାଟାକୁ ଆପଣ ଗୁଣିବେ ଯାହାର ଉତ୍ତର ଆସିବ 14.837? ଆପଣ ଦେଖନ୍ତୁ ଭଲ ଭାବରେ, 4.01 ସହିତ ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ନମ୍ବର 2ରେ 3.7 ହେଲା କି? ଏହାକୁ ଆପଣ ଯଦି ଗୁଣନ କରୁଛନ୍ତି, ଦେଖନ୍ତୁ, ଇଏ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଇଏ ଆପଣଙ୍କର ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ ଏହାର ଗୁଣଫଳ ଯିଏ ବି ଆସିବ, ଦଶମିକ ପରେ କମ୍ପଲସରି ତିନୋଟି ଅଙ୍କ ରହିବ। ଆପଣଙ୍କର 837 ଦେଖନ୍ତୁ, ତିନୋଟି ଅଙ୍କ ଅଛି। ବାକି 3.7କୁ ଛାଡ଼ିଦେଲେ ଅନ୍ୟ କୌଣସି ଅପସନ୍ର ଗୁଣନ ଯଦି ଆମେ କରିବା 4.01 ସହିତ, ଆମର ଦଶମିକ ପରେ ତିନୋଟି ଅଙ୍କ ଆସିବ ନାହିଁ। ତେବେ ଏ ଦୃଷ୍ଟିକୋଣରୁ ଅପସନ୍ 2 ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏହାକୁ ଆମେ ଏ ମେଥଡ଼ରେ ମଧ୍ୟ କରିପାରିବା। ବାକି ଏମିତି ବି ଅପସନ୍ରେ ଦେଇ ନପାରେ, ତେଣୁ କରିକି ଆମେ ଯେଉଁ ଫାଷ୍ଟ ମେଥଡ଼, ବେସିକ୍ ମେଥଡ଼ରେ କଲେ, ତ ସେଇ ମେଥଡ଼ଟି ହିଁ ବେଷ୍ଟ ହେବ। ସେଇ ମେଥଡ଼ରେ ଆପଣ ଆନ୍ସର୍ କାଲକୁଲେଟ୍ କରିକି ଆନ୍ସର୍ କରିବେ। ଏବେ ଯିବା ଆମେ 60 ନମ୍ବର ପ୍ରଶ୍ନକୁ। ବଢ଼ିଆ ପ୍ରଶ୍ନଟେ ଦେଇଛି, ଏହି ଦୃଷ୍ଟାନ୍ତ ଅନୁଯାୟୀ ପରବର୍ତ୍ତୀ ଅଙ୍କଟି କ'ଣ ହେବ? ଆପଣଙ୍କର 5ର ବର୍ଗ ଦେଖନ୍ତୁ, ଆପଣଙ୍କର ହେଇଯାଉଛି 25। 5ରେ 10 ମିଶାଇଲେ ଆପଣଙ୍କର 15। 15ର ବର୍ଗ ଆପଣଙ୍କର ହେଇଯାଉଛି 225। 25ର ବର୍ଗ, 15ରେ 10 ମିଶାଇଲେ 25, 25ର ବର୍ଗ ଆପଣଙ୍କର ହେଇଯାଉଛି 625। ତାପରେ ଆପଣଙ୍କର 35ର ବର୍ଗ ଆସୁଛି 1225। 45ର ବର୍ଗ ଆପଣଙ୍କର ଆସୁଛି 2025। ଆପଣ ଜାଣିଥିବେ ଯେ ଏକକ ଅଙ୍କ 5 ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଆମେ କେମିତି ନିର୍ଣ୍ଣୟ କରନ୍ତି। ତ 5ର ବର୍ଗ ଆପଣ ତ କହିଦେଲେ 5 ପଞ୍ଚା 25, କିନ୍ତୁ 15ର ବର୍ଗଟା ଗୁଣନ ନ କରିକି ଆପଣ କେମିତି କହନ୍ତି 25? ନା ଏକକ ଅଙ୍କ ଦେଖନ୍ତୁ 5 ଅଛି, ତ 5 ପଞ୍ଚା 25 ଡାହାଣ ପଟରେ ଆପଣ କମ୍ପଲସରି ଲେଖିଦିଅନ୍ତୁ। ଏପଟରେ ଆପଣଙ୍କର ଦଶକ ଅଙ୍କ ଯେଉଁ 1 ଅଛି, ତାର ପରବର୍ତ୍ତୀ ସଂଖ୍ୟା କିଏ? 2। 1ରେ 2 ଗୁଣନ କଲେ ଆପଣ ପାଇବେ 2। ତ 15ର ବର୍ଗ ଆପଣଙ୍କର 225। ତାପରେ ଆପଣ 25ର ବର୍ଗ ସେମିତି ବାହାର କରନ୍ତୁ। ତ ଏକକ ଅଙ୍କ 5 ଅଛି, ତ 5 ପଞ୍ଚା ଆପଣ ଆଗେ ଲେଖିଦିଅନ୍ତୁ ଡାହାଣ ପଟରେ 25। ତ ଦଶକ ଅଙ୍କ ଆପଣଙ୍କର 2 ଅଛି, 2ର ପରବର୍ତ୍ତୀ ଅଙ୍କ କିଏ? 3। 2 ତିରିକି ଆପଣ ଲେଖିଦିଅନ୍ତୁ 6, ତ 625। ତ 25ର ବର୍ଗ ଆପଣ ଜାଣିଗଲେ 625। ତାପରେ ଆପଣ ଏବେ ଚାଲନ୍ତୁ 35ର ବର୍ଗ କାଲକୁଲେଟ୍ କରିବା। ତ ପ୍ରଥମେ ଆପଣ କ'ଣ ଲେଖିଦେବେ ନା 5ର ବର୍ଗ ଆପଣ ଲେଖିଦିଅନ୍ତୁ 25। ତ ଦଶକ ଅଙ୍କ ଆପଣଙ୍କର ଯେଉଁ 3 ଅଛି, 3ର ପରବର୍ତ୍ତୀ ଅଙ୍କ 4, 3 ଚଉକେ 12, ତ ଆପଣଙ୍କର ହେଇଯିବ 1225। ତାପରେ ଆପଣଙ୍କର 45ର ବର୍ଗ କେମିତି ବାହାର କରିବେ ନା 5ର ବର୍ଗ ଆପଣ ଲେଖିଦିଅନ୍ତୁ 25 ଏବଂ 4 ଯେଉଁ ଅଛି ଦଶକ ଅଙ୍କରେ, 4ର ପରବର୍ତ୍ତୀ ଅଙ୍କ 5, ତ 4 ପଞ୍ଚା 20, ତ 2025। ତାପରେ ଆପଣଙ୍କର ଏବେ ବାହାର କରିବାର ଅଛି କେତେ? 45ରେ 10 ମିଶାଇଲେ କେତେ ଆପଣଙ୍କର? 55। ତ 55ର ବର୍ଗ ଆପଣଙ୍କର କେତେ ହେବ? ଏଇଟା ହିଁ ଆପଣଙ୍କର ପ୍ରଶ୍ନ। 5ର ବର୍ଗ ଆପଣ କାଲକୁଲେଟ୍ କରିଦେଲେ ପାଉଛନ୍ତି କେତେ? 25। ତାର ଦଶକ ଅଙ୍କ ଆପଣଙ୍କର କେତେ ଅଛି? 5। 5ର ପରବର୍ତ୍ତୀ ସଂଖ୍ୟା କିଏ? 6। 5କୁ 6ରେ ଗୁଣିଲେ ଆପଣ ପାଉଛନ୍ତି 30।
ତେବେ 55ର ବର୍ଗ ଆପଣଙ୍କର ହେଇଯାଉଛି 3025। ଆପଣ ଯଦି ଦେଖିବେ, 55ର ବର୍ଗ 3025 କେଉଁ ଅପସନରେ ଦେଇଛି, ଭଲ ଭାବରେ ଦେଖନ୍ତୁ। 3025 କେବଳ ଆପଣଙ୍କର ଅପସନ୍ ନମ୍ବର 3ରେ ହିଁ ଦେଇଛି। 55ର ବର୍ଗ 3025, 5 ପଞ୍ଚା 25, 5ର ପରବର୍ତ୍ତୀ ସଂଖ୍ୟା 6, 530। Option number 3 is the right answer. ଏବେ ଯିବା 61 ନମ୍ବର ପ୍ରଶ୍ନକୁ। 61 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଜିଲ୍ଲାର ଲୋକ ସଂଖ୍ୟା 20 ଲକ୍ଷ। ଯଦି ପ୍ରତ୍ୟେକ ବର୍ଷ ଏହା 1.1% ହାରରେ ବଢ଼େ, ତେବେ ଏକ ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ, ଏହା ଆପଣଙ୍କୁ ପଚାରିଛି। ଆପଣ 1 ଲକ୍ଷରେ ପାଞ୍ଚଟି ଶୂନ ଦିଅନ୍ତି, ତ 20 ଲକ୍ଷରେ 20ରେ ଆପଣ ପାଞ୍ଚଟି ଶୂନ ଦେଇଦିଅନ୍ତୁ। ଏହାର 1.1% ବାହାର କରନ୍ତୁ। 1.1% ବାହାର କରିବେ ମାନେ ଆପଣଙ୍କର ହରରେ କେତେ ରହିଯିବ? 100 ରହିଯିବ। ଆପଣ ଯେତେବେଳେ ଦଶମିକକୁ ଏଠି ଉଠାଉଛନ୍ତି, ତ ଗୁଣନ କରି ଆପଣ ଲେଖିପାରିବେ 1 ବିଭକ୍ତକ 10। ଆପଣ ଏବେ ହରରୁ ଏ ତିନୋଟି ଶୂନ କାଟି ଦିଅନ୍ତୁ, ଆପଣଙ୍କର ଲବରୁ ଉପରୁ ମଧ୍ୟ ତିନୋଟି ଶୂନ କଟିଯିବ। ଏବେ ଏଠି ଆପଣଙ୍କର ଅଛି କେତେ? 11। 11ରେ 2କୁ ଆପଣ ଗୁଣନ କଲେ ଆପଣଙ୍କର ହେଇଯାଉଛି 22 ଏବଂ 22ରେ ଆପଣ ଏଠି ତିନୋଟି ଶୂନ ଦେଇଦେଲେ ଆପଣଙ୍କର ହେଇଯାଉଛି 22,000। ତାହେଲେ ଏକ ବର୍ଷରେ 22,000 ଆପଣଙ୍କର ବଢ଼ିଯାଉଛି। ଇଏ ଆପଣଙ୍କର ଥିଲା କେତେ? 20 ଲକ୍ଷ, 20ରେ ପାଞ୍ଚଟା ଶୂନ ଏବଂ ଆପଣଙ୍କର ହେଇଗଲା କେତେ? 11 ଦୁନେ 22,000। ଏହାକୁ ଆପଣ ମିଶାଇ ଦେଲେ 0 0 0 2 2, 20,22,000 ଆପଣଙ୍କର ହେଇଯାଉଛି। 20,22,000 ଆପଣଙ୍କର ଲୋକ ସଂଖ୍ୟା ହେଇଯାଉଛି। ତ ଏହାକୁ 20.22 ଲକ୍ଷ ମଧ୍ୟ ଆପଣ କହିପାରିବେ। Option number 4 is the right answer. 62 number ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀ 120 ଟଙ୍କା କ୍ଷତି ସହିଲା। କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା? ଆପଣଙ୍କର 680 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା କ୍ଷତି ହେଲା ନା? ତାହେଲେ କ୍ରୟ ମୂଲ୍ୟ ଆପଣଙ୍କର କେତେ ଥିଲା? ତ କ୍ରୟ ମୂଲ୍ୟ ଆପଣ କେମିତି ପାଇଯିବେ? 680 ବିକ୍ରି ମୂଲ୍ୟ ମିଶାଣ ଆପଣଙ୍କର କ୍ଷତିର ପରିମାଣ ହେଲା 120 ଟଙ୍କା। ତ ଏହାକୁ ଆପଣ ଯଦି ମିଶାଇ ଦେଉଛନ୍ତି, ତାହେଲେ ଆପଣ କ'ଣ ପାଇଯାଉଛନ୍ତି? ଆପଣ କ୍ରୟ ମୂଲ୍ୟ ପାଇଯାଉଛନ୍ତି। ଠିକ୍ ଅଛି। ତ କ୍ରୟ ମୂଲ୍ୟ ଆପଣଙ୍କର କେତେ ଥିଲା ନା 0ରେ 0, 8 2 10ରୁ 0 ନେଲା 1, 6 1 7 1 8। ତେବେ ଆପଣଙ୍କର କ୍ରୟ ମୂଲ୍ୟ ଥିଲା 800 ଟଙ୍କା। ଏହାକୁ ଆପଣ 120 ଟଙ୍କା ଲାଭ କରିକି ବିକ୍ରି କରିବେ ମାନେ ଆପଣଙ୍କର ବିକ୍ରି ମୂଲ୍ୟ କେତେ ହେଇଯିବ? କିଣା ଦାମ ଆପଣଙ୍କର ଅଛି 800 ଟଙ୍କା, ଏହା ସହିତ ଲାଭ ଆପଣ ରଖୁଛନ୍ତି 120 ଟଙ୍କା। ଏହାକୁ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି କେତେ? 0 0ରେ 2 ମିଶାଇଲେ 2, 8 1 9। 920 ଟଙ୍କାରେ ଆପଣ ଯଦି ବିକୁଛନ୍ତି, ତାହେଲେ 120 ଟଙ୍କା ଲାଭ କରିବେ। ତେବେ 920 is the right answer. 920 ଟଙ୍କା, option number 4 is the right answer. ଏବେ ଆମେ ଯିବା 63 ନମ୍ବର ପ୍ରଶ୍ନକୁ। 63 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଲମ୍ବ ଆପଣଙ୍କୁ ଦେଇଦେଇଛି 12 ସେଣ୍ଟିମିଟର ଏବଂ ଆପଣଙ୍କୁ ପ୍ରସ୍ଥ ଦେଇଦେଇଛି 6.5 ସେଣ୍ଟିମିଟର ଏବଂ ଆପଣଙ୍କୁ ପଚାରୁଛି କି ଏହାର କ୍ଷେତ୍ରଫଳ କ'ଣ ହେବ। ଆପଣ ଜାଣିଛନ୍ତି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆପଣଙ୍କୁ ଦୈର୍ଘ୍ୟ ଦେଇଦେଇଛି 12 ସେଣ୍ଟିମିଟର ଏବଂ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 6.5 ସେଣ୍ଟିମିଟର। ତ ଏହାକୁ ଆପଣ ଗୁଣନ କରିଦେବେ। 12 ଗୁଣନ 6.5କୁ ଆପଣ ଲେଖିପାରିବେ 65 ବିଭକ୍ତକ 10। ଆକୁ 5ରେ କାଟିଦେଲେ ଆପଣ ପାଉଛନ୍ତି 2, ଆକୁ 5ରେ କାଟିଦେଲେ ଆପଣ ପାଉଛନ୍ତି 13, 2କୁ 12ରେ କାଟିଦେଲେ ଆପଣ ପାଉଛନ୍ତି 6। 13 100 ଆପଣଙ୍କର ହେଇଯାଉଛି କେତେ? 78। 6 3 18, 8 ନେଲା 1, 6 କେ 6 1 7। ତ 78 ଆପଣଙ୍କର ଏକକ ଏଠି କ'ଣ ରହିବ? ଯେହେତୁ କ୍ଷେତ୍ରଫଳ ଦେଇଛି, ତ ବର୍ଗ ସେଣ୍ଟିମିଟର ଆପଣଙ୍କର ରହିବ। କ'ଣ ରହିବ? ବର୍ଗ ସେଣ୍ଟିମିଟର। 78 ବର୍ଗ centimetre. Option number 1 is the right answer. ଏବେ ଯିବା 64 ନମ୍ବର ପ୍ରଶ୍ନକୁ। 64 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ 9 ଗ୍ରାମ। ଅନୁର 5 ଟଙ୍କିଆ ଥଳିଟିର ଓଜନ 9 କିଗ୍ରା। ସେଥିରେ କେତୋଟି ମୁଦ୍ରା ରହିଛି? ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, 9 କିଗ୍ରା ଦେଇଛି, ଏଠି ଆପଣଙ୍କର ଗ୍ରାମ ଦେଇଛି। ଆପଣ କ'ଣ କରିବେ ନା କିଗ୍ରାକୁ ଗ୍ରାମକୁ କନଭର୍ଟ କରିବେ। ଆପଣ ଜାଣିଛନ୍ତି, 1 କିଗ୍ରା ସମାନ ହେଉଛି 1000 ଗ୍ରାମ।
ତେଣୁକରି 9 କିଗ୍ରା ସମାନ ଆପଣଙ୍କର କେତେ ହେଇଯିବ ନା 9ରେ ତିନୋଟି ଶୂନ ଲାଗିଗଲେ 9000 ଗ୍ରାମ। ଏହାକୁ ଆପଣ ଡିଭାଇଡ଼ କରନ୍ତୁ 9 ଗ୍ରାମ ସହିତ। ଆପଣଙ୍କର ଏଇ ଗ୍ରାମକୁ ଗ୍ରାମ କାଟି ଦିଅନ୍ତୁ ଏବଂ 9କୁ 9ରେ ହରିଲେ କେତେ ପାଉଛନ୍ତି? 1। 1ରେ ତିନୋଟି ଶୂନ ଆପଣଙ୍କର ଲାଗିଯାଉଛି, ତ କେତେ ହେଇଯାଉଛି? 1000ଟି। ଆପଣଙ୍କର ଆନ୍ସର୍ ଆସିଯାଉଛି କେତେ? 1000। 1000 କେଉଁ ଅପସନ୍ରେ ଅଛି? Option number 3। Option number 3 is the right answer. ଏବେ ଆମେ ଯିବା 65 ନମ୍ବର ପ୍ରଶ୍ନକୁ। 65 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବିଦ୍ୟାଳୟରେ 26ଟି କୋଠରୀ ରହିଛି। ପ୍ରତ୍ୟେକ କୋଠରୀରେ ଚାରୋଟି ଲେଖାଏଁ ଚାରା ଗଛ ରଖାଯାଇଛି। ପ୍ରତ୍ୟେକ ଚାରା ଗଛ ପାଇଁ 2 କପ୍ ଲେଖାଏଁ ଜଳ ଆବଶ୍ୟକ ହେଲେ ସମସ୍ତ ଚାରା ଗଛ ପାଇଁ କେତେ ଜଳ ଆବଶ୍ୟକ ହେବ? ଆପଣଙ୍କର କୋଠରୀ ସଂଖ୍ୟା ଦେଖିଲେ କି 26ଟି ଏବଂ ପ୍ରତ୍ୟେକ କୋଠରୀରେ ଅଛି ଚାରୋଟି। ଏଇଥିରୁ ଆପଣ 26କୁ 4ରେ ଗୁଣନ କରିଦେଲେ କେତୋଟି ଆପଣଙ୍କର କ'ଣ ଅଛି, ଚାରା ଗଛ ରଖାଯାଇଛି ଆପଣ ପାଇଯିବେ। 26ରେ 4କି ଗୁଣନ କରିଦିଅନ୍ତୁ। 424ରୁ 4 ନେଲା 2, 4 ଦୁନେ 8, 2 10, ଆପଣଙ୍କର 104ଟି ଚାରା ଗଛ ଅଛି। ପ୍ରତ୍ୟେକ ଚାରା ଗଛ ପାଇଁ ଆପଣଙ୍କର 2 କପ୍ ଲେଖାଏଁ ଜଳ ଆବଶ୍ୟକ ହୁଏ। ତାହେଲେ 104 ଚାରା ଗଛ ପାଇଁ ଆପଣଙ୍କର କେତେ ଜଳ ଆବଶ୍ୟକ ହେବ ଆପଣ କେମିତି ଜାଣିବେ ନା 2ରେ ଏହାକୁ ଗୁଣନ କରିଦିଅନ୍ତୁ। 2 ଚଉ 8, 2 0 0, 2 କେ 2, 208। ଆପଣଙ୍କର 2 କପ୍ ଲେଖାଏଁ ଜଳ ଆବଶ୍ୟକ ହେଲେ ସମସ୍ତ ଚାରା ଗଛ ପାଇଁ 208 କପ୍ ଜଳ ଆବଶ୍ୟକ ହେବ। 208 କପ୍ କେଉଁଠି, କେଉଁ ଅପସନ୍ରେ ଅଛି ନା ଆପଣଙ୍କର 208 ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 4, 208 cup ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 66 ନମ୍ବର ପ୍ରଶ୍ନକୁ। ତ 66 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଅଲି 100 ସେଣ୍ଟିମିଟର ଲମ୍ବ ଏକ ତାରରେ ଗୋଟିଏ ବର୍ଗକ୍ଷେତ୍ର ପ୍ରସ୍ତୁତ କଲା। ଏହି ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ ସିଏ ଆପଣଙ୍କୁ ପଚାରିଛି। 100 ସେଣ୍ଟିମିଟର ଲମ୍ବ ଏକ ତାରରୁ ଆପଣ ଏକ ବର୍ଗକ୍ଷେତ୍ର ତିଆରି କରିବେ ମାନେ ବର୍ଗକ୍ଷେତ୍ରର ପରିସୀମା ଆପଣଙ୍କର ସେଇ 100 ସେଣ୍ଟିମିଟର ରହିବ। ଆପଣ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏହା ଆପଣଙ୍କର ଅଛି 100 ସେଣ୍ଟିମିଟର। ଆପଣ ଯେତେବେଳେ ବାହୁର ଦୈର୍ଘ୍ୟ ପାଉଛନ୍ତି, ସମାନ ଚିହ୍ନ ଦେଇ ଏପଟକୁ ଲେଖିଲେ 100 ସେଣ୍ଟିମିଟର, 4 ବାମ ପଟରୁ ଡାହାଣକୁ ଆସିବ, ଗୁଣନ ହେଇକି ଥିଲା ଏପଟରେ ହରଣ ହେଇଯିବ, ତ ଆପଣ ପାଇଯାଉଛନ୍ତି 25 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ଆପଣ ପାଇଗଲେ 25 ସେଣ୍ଟିମିଟର। ଏବେ ଆପଣଙ୍କୁ ସେ ପଚାରିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଆପଣ ଜାଣିଛନ୍ତି କି ବାହୁର ସ୍କୋୟାର ବା ବାହୁକୁ ଦୁଇଥର ଗୁଣନ କରିବା। 25ର ବର୍ଗ ଆପଣଙ୍କର କେତେ ହେବ? ଏବେ ମୁଁ ଆପଣଙ୍କୁ ଶିଖେଇଥିଲି, କେତେ ହେଇଯିବ? ଏ 5ର ବର୍ଗ ଆପଣଙ୍କର ହେଇଯିବ 25। ଦଶକ ଅଙ୍କ ଯେଉଁ 2 ଅଛି, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 ତିରିକି ଆପଣଙ୍କର କେତେ ହେଇଯାଉଛି? 6। 625 ଏକକ ଆପଣଙ୍କର କ'ଣ ହେଇଯିବ ନା ବର୍ଗ ସେଣ୍ଟିମିଟର। 625 ବର୍ଗ ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 67 ନମ୍ବର ପ୍ରଶ୍ନକୁ। 67 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଅରୁଣ 1 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ 60ଟି ଘନ ନେଇ ଏକ ଘନ କ୍ଷେତ୍ର ପ୍ରସ୍ତୁତ କଲା। ଏହି ଘନ କ୍ଷେତ୍ରର ପରିମାଣ କେତେ ହେବ? ଆପଣଙ୍କର 1 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ଘନ ହେଉଛି କ'ଣ? 1 ବର୍ଗ ସେଣ୍ଟିମିଟର। ତ 60ଟି ଘନ ନେଇଛନ୍ତି ମାନେ ଏହାର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ ନା 60 ବର୍ଗ ସେଣ୍ଟିମିଟର। ଅପସନ୍ 2 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 68 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନଟେ ଦେଇଛି, ଏଫ୍କୁ ଘଣ୍ଟାର କ୍ରମରେ, ଆପଣଙ୍କର ଘଣ୍ଟା କେମିତି ଚାଲେ? ଏହା ଆପଣଙ୍କର ଗୋଟିଏ ଘଣ୍ଟା ଅଛି ନା, ଏଇଠି ଆପଣଙ୍କର 12 ଲେଖାଯାଇଥାଏ, ଏଠି ଆପଣଙ୍କର 6 ଲେଖାଯାଇଥାଏ। 1 2 3 4 5 6 7 8 9 10 11, ଆପଣଙ୍କର ଘଣ୍ଟାଟି ଏହି କ୍ରମରେ ଆପଣଙ୍କର ଚାଲିଥାଏ ନା। ତ ଏହି ପ୍ରକାରର ଆମେ ରୋଟେଟ୍ କରିବା କାହାକୁ ନା ଏଫ୍କୁ ଆମେ ରୋଟେଟ୍ କରିବା। ତ ଏଫ୍ ଆପଣଙ୍କର ଏମିତି ଅଛି, 45 ଡିଗ୍ରୀ ହିସାବରେ ତିନି ଥର ଆକୁ ଆମେ ବୁଲେଇବା। ଆପଣଙ୍କର ଏମିତି ଆଙ୍ଗେଲ ଅଛି, ତ ଏହାକୁ ଆପଣ କ'ଣ କରିବେ? 45 ଡିଗ୍ରୀରେ ପ୍ରଥମେ ଏତିକିକୁ ଆଣିବେ, ପୁଣି ଆଉଥରେ 45 ଡିଗ୍ରୀରେ ଏତିକିକୁ ଆଣିବେ, ପୁଣି ଆପଣ ଆଉଥରେ 45 ଡିଗ୍ରୀରେ ଏତିକିକୁ ଆଣିବେ। ଆପଣଙ୍କର ଏଫ୍ ଏଇଠି ଅଛି।
ତ ଏ 45 ଡିଗ୍ରୀରେ ଏତିକି ଆସିବ, ଏ 45 ଡିଗ୍ରୀରେ ଆପଣଙ୍କର ଏତିକି ଆସିବ। ଇଏ ଆପଣଙ୍କର ଥରେ ରୋଟେଟ୍ ହେଇକି ଆସିଲା, ଇଏ ଆପଣଙ୍କର ଦୁଇଥର ରୋଟେଟ୍ ହେଇକି ଆସିଲା, ଇଏ ଆପଣଙ୍କର ତିନି ଥରରେ ରୋଟେଟ୍ ହେଇକି ଆସିଲା। ତ ଏଇ ପ୍ରକାରର ଷ୍ଟ୍ରକ୍ଚର ଆପଣ ଦେଖିବେ କେଉଁଠି ଦେଖାଯାଉଛି ନା ଅପସନ୍ ନମ୍ବର 4ରେ ହିଁ ଆପଣଙ୍କୁ ଦେଖୁଛନ୍ତି। ତେବେ ଅପସନ୍ ନମ୍ବର 4 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 69 ନମ୍ବର ପ୍ରଶ୍ନକୁ। 69 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ଶତକଡ଼ା ବାର୍ଷିକ 10% ସରଳ ସୁଧ ହାରରେ 2 ବର୍ଷ ପାଇଁ 20,000 ଟଙ୍କା ଉଧାର ନେଲେ। 2 ବର୍ଷ ପରେ ତାଙ୍କୁ କେତେ ଟଙ୍କା ପରିଶୋଧ କରିବାକୁ ପଡ଼ିବ? ଆପଣଙ୍କୁ ଏଠି ଏମାଉଣ୍ଟ ପଚାରିଛି। ଆର ଫର୍ମୁଲା ଆପଣଙ୍କୁ ଡାଇରେକ୍ଟ ଗୋଟେ କହୁଛି, ଲେଖି ରଖନ୍ତୁ, P into 1 plus TR by 100। ଆପଣମାନେ କହିବେ କି ସାର୍, ଏ ଫର୍ମୁଲାଟା କେମିତି ହେଲା? ମୁଁ ଆପଣଙ୍କୁ ମଧ୍ୟ ବୁଝାଇ ଦେଉଛି ଫର୍ମୁଲାଟି ଆପଣଙ୍କର କେମିତି ହେଲା। ଏ ହେଲା ଏମାଉଣ୍ଟ, ସମୂଳ ସୁଧ, ଯେଉଁଥିରେ ଆପଣଙ୍କର କ'ଣ ଥାଏ? ପି ମୂଳଧନ ଥାଏ, ତା ସହିତ ସୁଧ ମଧ୍ୟ ମିଶାଇକି ଦିଆଯାଏ। ତ ଏଇଟା ହିଁ ହେଉଛି ଆପଣଙ୍କର ସମୂଳ ସୁଧ। ଆପଣ ପିକୁ ଲେଖିଲେ ଏବଂ ଆଇର ଫର୍ମୁଲା ଆପଣ ଜାଣିଛନ୍ତି କ'ଣ? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100। ଆପଣ ଏଠୁ ଅଛି, ଏଠି ପି ଅଛି, ଏଠି ପି ଅଛି। ଆପଣ ପିକୁ ଯଦି କମନ୍ ଭାବରେ ନେଇଯାଉଛନ୍ତି, ତ ଏଠୁ ପି ପଳେଇଛି ମାନେ 1 ଅଛି, ପ୍ଲସ୍ ଏଠୁ ପି ପଳେଇଛି ମାନେ ଆପଣଙ୍କର TR by 100 ଅଛି। ତ ହେଇଗଲା ନା ଫର୍ମୁଲା? ଏକାଥରେ ଆପଣ ଏମାଉଣ୍ଟର ପରିମାଣ ପାଇଯିବେ। ଠିକ୍ ଅଛି। ତ ଏମାଉଣ୍ଟ ଏଠି ଆପଣ ଲେଖିଦିଅନ୍ତୁ। ପି ଜାଗାରେ ଆପଣ କେତେ ଲେଖିବେ ନା 20,000 ଆପଣ ଲେଖିବେ। କେତେ ଲେଖିବେ? 20,000 ଆପଣ ଲେଖନ୍ତୁ। ଇଣ୍ଟୁ 1 ଜାଗାରେ 1 ଲେଖନ୍ତୁ, ପ୍ଲସ୍ ଟି ଜାଗାରେ ଆପଣ କେତେ ଲେଖିବେ? 2 ଲେଖିବେ। ଗୁଣନ ଆର୍ ଜାଗାରେ ଆପଣ 10 ଲେଖିବେ। ଡିଭାଇଡ଼େଡ଼ ବାଇ 100 ଅଛି, ତ ଆପଣ ଏଠି 100 ଲେଖିଦିଅନ୍ତୁ। ଏଠି ଆପଣ ଲେଖିଦିଅନ୍ତୁ କେତେ? 20,000 ଆପଣ ଏଠି ଲେଖିଦିଅନ୍ତୁ। ତ ଗୁଣନ 1 ପ୍ଲସ୍ 2ରେ 10କୁ ଗୁଣନ କଲେ ଆପଣଙ୍କର କେତେ ହେଇଯାଉଛି? 20 ବିଭକ୍ତକ 100 ହେଇଯାଉଛି। ଏହାକୁ ଆପଣ ଏଠି ଲେଖିଦିଅନ୍ତୁ 20,000 ଗୁଣନ, ଇଏ ଆପଣଙ୍କୁ ସମାଧାନ କଲେ 100କୁ 1ରେ ହରିଲେ, ଆପଣ ଏଠି 100 ଲେଖିଦିଅନ୍ତୁ ହରରେ। ଆ ତଳେ କିଛି ନାହିଁ ମାନେ 1 ଅଛି। 100ରୁ 1 ହରିଲେ 100, 100 କେ ଆପଣଙ୍କର ହେଇଯାଉଛି କେତେ? 100। ମିଶାଣ 100କୁ 100ରେ ହରିଲେ 1, 1କୁ 20ରେ ଗୁଣନ କଲେ ଆପଣ ପାଇଯିବେ କେତେ? 20। ତ ଆପଣ ଏହାକୁ ଲେଖିପାରିବେ 20,000 ଗୁଣନ 120 ବିଭକ୍ତକ 100, 120 ବିଭକ୍ତକ 100। ଏଠି ଆପଣ ଦୁଇଟି ଶୂନ ଆପଣ କାଟିଦେବେ। ତ 12 ଦୁନେ ଆପଣଙ୍କର କେତେ ଆସିଯାଉଛି? 24। 24ରେ ଆପଣ ମୋଟରେ କେତୋଟି ଶୂନ ଦେବେ? ଗୋଟେ, ଦୁଇଟି, ତିନୋଟି ଶୂନ ଦେବେ। ତ 24,000 ଆପଣଙ୍କର ଆସୁଛି ରାଇଟ୍ ଆନ୍ସର୍। ଠିକ୍ ଅଛି। 3 ନମ୍ବର ଅପସନ୍ 24,000 ଆପଣଙ୍କର ଆସୁଛି ରାଇଟ୍ ଆନ୍ସର୍। ଏହାକୁ ଅନ୍ୟ ଗୋଟେ ମେଥଡ଼ରେ ମଧ୍ୟ କରିପାରିବେ। ପ୍ରଥମେ I ଆପଣ ବାହାର କରିଦିଅନ୍ତୁ, ପି ଗୁଣନ ଟି ଗୁଣନ ଆର୍ ବାଇ 100ରେ। ପି ଆପଣ ଏଠି ଲେଖିଦିଅନ୍ତୁ 20,000, ଗୁଣନ ଟି ଜାଗାରେ ଆପଣ ପକାଇ ଦିଅନ୍ତୁ 2, ଗୁଣନ ଆର୍ ଜାଗାରେ ଆପଣ ପକାଇ ଦିଅନ୍ତୁ 10, ଡିଭାଇଡ଼େଡ଼ ବାଇ ଆପଣ ଲେଖିଦିଅନ୍ତୁ 100। ତ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ଏହାକୁ ଆପଣ ଗୁଣନ କରିଦିଅନ୍ତୁ। 2 ଦୁନେ ଆପଣଙ୍କର କେତେ ହେଉଛି? 4। ମୋଟରେ ଆପଣଙ୍କର କେତୋଟି ଶୂନ ଅଛି? 1, 2, 3। ତ ଏଇଠି ଆପଣ ତିନୋଟି ଶୂନ ଦେଇଦିଅନ୍ତୁ। 4000 ସୁଧ ବାବଦକୁ ଆପଣଙ୍କୁ ଦେବାକୁ ପଡ଼ିବ। ମୂଳଧନ ଆପଣଙ୍କର ଥିଲା କେତେ? 20,000। ଏଥିରେ ଆପଣ 4000 ଆପଣ କ'ଣ କରିବେ ନା ମିଶାଇ ଦେବେ। ଏଇଟା ହେଉଛି ସୁଧ ବାବଦକୁ ଦେବେ। ତ 0କୁ 0, 0କୁ 0, 0କୁ 0, 4ରେ 0 ମିଶାଇଲେ 4, 2 କି 2। ତ 24,000 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। 24,000 କେଉଁ ଅପସନ୍ରେ ଅଛି? Option number 3 is the right answer. ଏବେ ଯିବା 70 ନମ୍ବର ପ୍ରଶ୍ନକୁ। 70 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟର ପୁସ୍ତକର ସଂଖ୍ୟା ନିର୍ଦ୍ଦେଶ କରାଯାଇଛି। ଠିକ୍ ଅଛି। ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟର ପୁସ୍ତକର ସଂଖ୍ୟା ନିର୍ଦ୍ଦେଶ କରାଯାଇଛି। ବିଷୟ ଏବଂ ଗୋଟିଏ ବକ୍ସ ଆପଣଙ୍କୁ 10ଟି ପୁସ୍ତକକୁ ସୂଚାଉଛି। ଗଣିତରେ ଆପଣଙ୍କର କେତୋଟି ବକ୍ସ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ଅଛି। ଏବଂ ବିଜ୍ଞାନରେ ଆପଣଙ୍କର ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି ବକ୍ସ ଅଛି। ହିନ୍ଦୀରେ ଆପଣଙ୍କର ଗୋଟେ, ଦୁଇଟି, ତିନୋଟି, ଚାରୋଟି ବକ୍ସ ଅଛି। ଇଂରାଜୀରେ ଆପଣଙ୍କର ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି ବକ୍ସ ଅଛି। ଏବଂ ଇତିହାସରେ ଆପଣଙ୍କର ଦୁଇଟି ବକ୍ସ ଅଛି। ଆପଣଙ୍କୁ ପ୍ରଶ୍ନରେ ପଚାରୁଛି କି କେତୋଟି ବିଷୟରେ 60ରୁ ଉର୍ଦ୍ଧ୍ୱ ପୁସ୍ତକ ଅଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ସଂଖ୍ୟା ସହିତ 10କୁ ଆପଣ ଗୁଣନ କରିଦେବେ। ତ ଆପଣଙ୍କର ଗଣିତର ପୁସ୍ତକ ଅଛି 70ଟି। 8ରେ 10କୁ ଗୁଣନ କରିଦେଲେ ଆପଣଙ୍କର ଆସିଯାଉଛି 80ଟି।
ଏବଂ 4ରେ ଗୁଣନ କଲେ ଆପଣଙ୍କର ଆସିଯାଉଛି 40ଟି ଏବଂ 9ରେ ଗୁଣନ କଲେ 10କୁ ଆପଣ ପାଇଯାଉଛନ୍ତି 90ଟି ଏବଂ 2ରେ ଆପଣ 10ରୁ ଗୁଣନ କଲେ ଆପଣ ପାଇଯାଉଛନ୍ତି 20ଟି। ଆପଣ ଯଦି ଦେଖିବେ, 60ରୁ ଉର୍ଦ୍ଧ୍ୱ ପୁସ୍ତକ କେଉଁ କ'ଣ କ'ଣ ଅଛି? ଗଣିତ ଆପଣଙ୍କର ଅଛି, ତାପରେ ବିଜ୍ଞାନ ଆପଣଙ୍କର ଅଛି ଏବଂ ଇଂରାଜୀ ମଧ୍ୟ ଆପଣଙ୍କର ଅଛି। ତାହେଲେ ତିନୋଟି ହେଉଛି ନା, ଗଣିତ, ବିଜ୍ଞାନ, ଇଂରାଜୀ। ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 71 ନମ୍ବର ପ୍ରଶ୍ନକୁ। 71 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 20.08, ତା ତଳକୁ ଆପଣ ଲେଖନ୍ତୁ 20.008, ତା ତଳକୁ ଆପଣ ଲେଖନ୍ତୁ 20.088, ତା ତଳକୁ ଆପଣ ଲେଖନ୍ତୁ 20.888। ଏହାକୁ ଆପଣ ମିଶାଇ ଦିଅନ୍ତୁ। 8 8 16, 8 3 24ରୁ 4 ନେଲା 2, 8 2 10, 8 18, 8 26, 26ରୁ 6 ନେଲା 2, 8 2 10ରୁ 0 ନେଲା 1, 2 2 4, 2 6, 2 8। ତ 81.064, ଅପସନ୍ ନମ୍ବର 4 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 72 ନମ୍ବର ପ୍ରଶ୍ନକୁ। 12 ଓ 15ର ସାଧାରଣ ଗୁଣନୀୟକ କେତେ? ଆପଣଙ୍କର 12ର ସାଧାରଣ ଗୁଣନୀୟକ କିଏ କିଏ ହେଇଯିବେ? ଫାଷ୍ଟ ଆପଣ ବାହାର କରନ୍ତୁ ଗୁଣନୀୟକ କିଏ କିଏ ହେଇଯିବେ। 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ନିଜେ ଆପଣଙ୍କର କେତେ 6 ମଧ୍ୟ ଆଉ ଗୋଟେ ରହିଗଲା, 6 ହେଇପାରିବ, 12 ମଧ୍ୟ ହେଇପାରିବ। 15ର ଗୁଣନୀୟକ କିଏ କିଏ ହେଇପାରିବେ? 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 15 ହେଇପାରିବ। ତ ସାଧାରଣ ଭାବରେ ଉଭୟରେ ଯିଏ ଥିବେ ସେ ହିଁ ଆପଣଙ୍କର ସାଧାରଣ ଗୁଣନୀୟକ। ଏ 1 ଆପଣଙ୍କର ହେଇପାରିବ, ଆପଣଙ୍କର 3 ମଧ୍ୟ ହେଇପାରିବ। ଠିକ୍ ଅଛି, ଏଇ ଦୁଇଟି ହିଁ ହେଉଛି ନା, 1 ଆଉ 3। ଅପସନ୍ ନମ୍ବର 4 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 73 ନମ୍ବର ପ୍ରଶ୍ନକୁ। 300 ମିଲି ଧରୁଥିବା କେତୋଟି ବୋତଲରେ 2.85 ଘନ ମିଟର ତେଲ ରଖାଯାଇପାରିବ? ଆପଣ ଜାଣିଛନ୍ତି 1 ଘନ ମିଟର ସମାନ ଆପଣଙ୍କର ହେଉଛି କ'ଣ? 1000 ଲିଟର। ଏବଂ 1 ଲିଟର ସମାନ ହେଉଛି ଆପଣଙ୍କର କ'ଣ? 1000 ମିଲିଲିଟର। ତ 1000 ଲିଟରକୁ ଆପଣଙ୍କୁ ମିଲିଲିଟରରେ ପରିଣତ କରିବାକୁ ପଡ଼ିବ, କାରଣ ଏଠି ମିଲିଲିଟର ଦେଇଛି। ତ 1000ରେ ଆପଣ କେତେ ଗୁଣନ କରିବେ? 1000 ଗୁଣନ କରିବେ ପୁଣି। ତ 1ରେ କେତୋଟି ଶୂନ ଲାଗିଯିବ? ଇଏ ତିନୋଟି, ଇଏ ତିନୋଟି, 6ଟି ଶୂନ ଲାଗିଯିବ। 1, 2, 3, 4, 5, 6ଟି ଶୂନ ଲାଗିଯିବ। ଏତିକି ମିଲି ଆପଣଙ୍କର ହେଇଯିବ। 1ରେ 6ଟି ଶୂନ ଲାଗିଯିବ, ତ ଏତିକି ମିଲିଲିଟର ହେଇଯିବ। ଆପଣ ଏବେ 2.85 ଘନ ମିଟରକୁ ମିଲିରେ ପରିଣତ କଲେ ଆପଣ କେତେରେ ଗୁଣନ କରିବେ? 1ରେ 6ଟି ଶୂନ ଏଠି ଲାଗିବ। 1, 2, 3, 4, 5, 6। ଏହାକୁ ଆପଣ ଗୁଣନ କଲେ ଆପଣଙ୍କର କେତେ ଆସିଯିବ? ଆପଣ ଏଠି ଲେଖିଦିଅନ୍ତୁ 285, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଏଠି 100 ଗୁଣନ ଆପଣଙ୍କର 1, 2, 3, 4, 5, 6ଟି ଶୂନ ଦେଇଦିଅନ୍ତୁ। ଏ ଦୁଇଟି ଶୂନ ଆପଣ ଏଠି କାଟି ଦିଅନ୍ତୁ। 285ରେ ଆପଣଙ୍କର କେତୋଟି ଶୂନ ଲାଗିବ? 1, 2, 3, 4। 285ରେ 1, 2, 3, 4ଟି ଶୂନ ଲାଗିବ। ତ ଏତିକି ମିଲି ଆପଣଙ୍କର ହେଇଯାଉଛି। 285ରେ ଆପଣଙ୍କର 4ଟି ଶୂନ ଏଠି ଲାଗିବ। ବିଭକ୍ତକ ଆପଣ ଏଠି କେତେ କରିବେ ନା 300। ତ ଏହାକୁ ହରଣ କରିଦେଲେ ଆପଣଙ୍କର କେତୋଟି ବୋତଲ ଆପଣ ପାଇଯାଉଛନ୍ତି। ଏ ଦୁଇଟି ଶୂନକୁ ଆପଣ, ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ଏବେ ଆପଣ 285କୁ 3 ଦ୍ୱାରା ହରଣ କରିଦିଅନ୍ତୁ। ତ 3 ନୂଆ ଆପଣଙ୍କର ଆସିଯାଉଛି 27। 8ରୁ 7 ଗଲା 1, 5 ହେଲେ 15, 3 ପଞ୍ଚା 15। 95ରେ ଦୁଇଟି ଶୂନ ଆପଣଙ୍କର ଲାଗିଯାଉଛି। ତ 9500 ଆପଣଙ୍କର ହେଇଯାଉଛି ଆନ୍ସର୍। 9500 କେଉଁ ଅପସନ୍ରେ ଅଛି? 9500 ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 74 ନମ୍ବର ପ୍ରଶ୍ନକୁ। 74 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 275.0003 ଗୁଣନ 3.005ର ମୂଲ୍ୟ ପ୍ରାୟ କେତେ? ତ ପ୍ରାୟ ୱାର୍ଡ଼ଟି ଆପଣଙ୍କୁ ଦେଇଦେଲା ନା, ତାହେଲେ ଆପଣ କ'ଣ କରିବେ ନା 275 ଏଥିରୁ ନେବେ ଏବଂ 3.005ରୁ 3କୁ ନେବେ, ଏହାକୁ ହିଁ କେବଳ ଗୁଣନ କରିଦେବେ। 3 ପଞ୍ଚା 15ରୁ 5 ନେଲା 1, 3 ସତା 21, 1 22, 22ରୁ 2 ନେଲା 2, 3 ଦୁନେ 6, 2 8। ତ 825 ଆପଣଙ୍କର ଆସୁଛି ନା, 825 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍।
Option number 1 is the right answer. ଏବେ ଯିବା 75 ନମ୍ବର ପ୍ରଶ୍ନକୁ। 75 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ 450 ଟଙ୍କାରେ ଏକ ପୁରୁଣା ସାଇକେଲ କିଣିଲେ, ତାର ମରାମତିରେ 50 ଟଙ୍କା ଖର୍ଚ୍ଚ କଲେ, ସେ ତାକୁ 600 ଟଙ୍କାରେ ବିକ୍ରି କଲେ ଲାଭାଂଶ କେତେ ହେବ? ଏହାକୁ ଆପଣଙ୍କୁ ଶତକଡ଼ାରେ ପଚାରିଛି। 450 ଟଙ୍କାରେ କିଣି 50 ଟଙ୍କା ଖର୍ଚ୍ଚ କଲେ, ତ କ୍ରୟ ମୂଲ୍ୟ ଆପଣଙ୍କର ମୋଟରେ କେତେ ଆସିଯାଉଛି ନା 450 ମିଶାଣ 50 ସମାନ ଆପଣଙ୍କର ଆସିଯାଉଛି 500 ଟଙ୍କା ଆପଣଙ୍କର କ୍ରୟ ମୂଲ୍ୟ। ଏବଂ ବିକ୍ରି ମୂଲ୍ୟ ଆପଣଙ୍କୁ କେତେ ଦେଇଦେଇଛି? ବିକ୍ରି ମୂଲ୍ୟ ଆପଣଙ୍କୁ ଦେଇଦେଇଛି 600 ଟଙ୍କା ଆପଣଙ୍କୁ ଦେଇଦେଇଛି। ତ ଲାଭ ଆପଣଙ୍କର କେତେ ହେଉଛି ନା ବିକ୍ରି ମୂଲ୍ୟରୁ ଆପଣ କ୍ରୟ ମୂଲ୍ୟକୁ ଫେଡ଼ି ଦିଅନ୍ତୁ। 600 ଟଙ୍କାରୁ 500 ଟଙ୍କାକୁ ଫେଡ଼ିଦେଲେ ଆପଣ ପାଉଛନ୍ତି 100 ଟଙ୍କା। ତ ଶତକଡ଼ା ଲାଭ ଏବେ କେମିତି ପାଇବେ? ଶତକଡ଼ା ଲାଭ ଆପଣ ଜାଣିଛନ୍ତି, ଲାଭର ପରିମାଣ ହେଉଛି କେତେ? 100 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର କେତେ? କ୍ରୟ ମୂଲ୍ୟ ଆପଣଙ୍କର ଅଛି 500। 100ରେ 500କୁ କାଟିଦେଲେ ଆପଣ ପାଉଛନ୍ତି 5, 5କୁ 100ରେ ଆପଣ କାଟିଦେଲେ ପାଉଛନ୍ତି 20 ଶତକଡ଼ା। ଠିକ୍ ଅଛି। ତ ଆପଣ କେତେ ଶତକଡ଼ା ପାଉଛନ୍ତି ନା 20 ଶତକଡ଼ା ଆପଣ ପାଉଛନ୍ତି। ଏହାକୁ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। 450 ଟଙ୍କାରେ କିଣି 50 ଟଙ୍କା ପୁଣି ଖର୍ଚ୍ଚ କଲେ, ତ କ୍ରୟ ମୂଲ୍ୟ ଆପଣ ଏଠି ଲେଖି ରଖନ୍ତୁ କେତେ ହେଇଗଲା? 500 ଟଙ୍କା। ତାପରେ ବିକ୍ରି ମୂଲ୍ୟ ଆପଣଙ୍କର ଏଠି କେତେ ଦେଇଛି ନା 600 ଟଙ୍କା। ଏଇଥିରୁ ଆପଣ ଲାଭ ପାଇଯାଉଛନ୍ତି କେତେ ଟଙ୍କା ନା 600 ଟଙ୍କାରୁ 500 ଟଙ୍କାକୁ ଫେଡ଼ିଦେଲେ ଆପଣ ପାଇଯାଉଛନ୍ତି 100 ଟଙ୍କା ଲାଭ। ମନେ ରଖନ୍ତୁ, ଲାଭ ଅବା କ୍ଷତି, ଶତକଡ଼ା ଲାଭ ଶତକଡ଼ା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ନିର୍ଭର କରେ। ଆପଣଙ୍କର କ୍ରୟ ମୂଲ୍ୟ ଏଠି ଦେଇଦେଇଛି କେତେ? 500 ଟଙ୍କା। ଲାଭ ଆପଣ ପାଇଲେ କେତେ? 100 ଟଙ୍କା। ଏବେ ଶତକଡ଼ା ଲାଭ ଆପଣ ବାହାର କରିବେ। ଲାଭର ପରିମାଣ ଆପଣ ଜାଣିଛନ୍ତି 100 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର ଅଛି କେତେ? 500 ଟଙ୍କା। ଏହାକୁ ଆପଣ କାଟି ଦିଅନ୍ତୁ, ଏ ଶୂନକୁ ଏ ଶୂନ କାଟନ୍ତୁ, ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ। 100କୁ ଆପଣ 5ରେ ହରଣ କଲେ ଆପଣ କେତେ ପାଉଛନ୍ତି? 20 ପାଉଛନ୍ତି ନା? ତାହେଲେ 20 ଶତକଡ଼ା ଆପଣଙ୍କର ହେଇଯିବ ନା right answer. Option number 3 is the right answer. ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର 25ଟି କୋଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଭଲ ଲାଗିଥିବ ଏବଂ 25ରୁ କେତେ ମାର୍କ ରଖିଲେ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏକ୍ଜାମିନେସନ୍ ଆଉ ଅଳ୍ପ ଦିନ ରହିଲା, ତ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଆହୁରି ମଜବୁତ କରନ୍ତୁ। ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ। ତେବେ ଆଜିର କ୍ଲାସ୍କୁ ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବି। ଯେତେବେଳେ ରନିଂ କମ୍ପିଟିସନ୍ ହୁଏ, ଲାଷ୍ଟ ଦେଖିବେ 50 ମିଟର, 100 ମିଟର ଥିବ, ତ ଆମର ରନର୍ସ ମାନେ ବହୁତ ସ୍ପିଡ଼ରେ ରନିଂ କରିଥାନ୍ତି। ତ ଏକ୍ଜାମିନେସନ୍ ଆପଣଙ୍କର ଆଉ ଯେଉଁ ଅଳ୍ପ ଦିନ ରହିଲା ନା, ଆପଣ ମଧ୍ୟ ପ୍ରିପାରେସନ୍ ଲେଭେଲକୁ ସେହି ଲେଭେଲକୁ ନେଇଯାଆନ୍ତୁ, ସେହି ସ୍ତରକୁ ନେଇଯାଆନ୍ତୁ, ଆହୁରି ସ୍ପିଡ଼ରେ ପ୍ରିପାରେସନ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତେବେ ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।